କମିଶନରେଟ୍ ପୋଲିସକୁ ଘାରିଛି ଆତ୍ମହତ୍ୟା ଉଦ୍ୟମର ଭୟ। ବିଧାନସଭା ଅଧିବେଶନ ଆରମ୍ଭ ହୋଇଥିବାରୁ ବିଧାନସଭା ଚାରିପଟୁ ରାସ୍ତାକୁ ସିଲ୍ କରିଛି ପୋଲିସ। ଏହା ସହିତ ବିଭିନ୍ନ ସ୍ଥାନରେ କଡ଼ାକଡ଼ି କରାଯାଉଛି ଚେକିଂ। ଯେଉଁମାନେ ବିଧାନସଭା ଏବଂ ଲୋକସେବା ଭବନକୁ ଯାଉଛନ୍ତି, ସେମାନଙ୍କୁ ଛଡ଼ାଯାଉଛି। ହେଲେ ଏହି ଅଞ୍ଚଳରେ ଥିବା ଅନ୍ୟ କାର୍ଯ୍ୟାଳୟର କର୍ମଚାରୀ ଓ ଅନ୍ୟମାନଙ୍କୁ ହଇରାଣ ହେବାକୁ ପଡୁଛି, ଯାହାଫଳରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଛି, ସାଧାରଣ ଲୋକଙ୍କର ଯାତାୟାତରେ ବାଧା ସୃଷ୍ଟି ହୋଇଛି। ତେବେ ଆଜି ସକାଳୁ କିଛି ଏପରି ଚିତ୍ର ସାମ୍ନାକୁ ଆସିଥିଲା, ଯାହା ଦେଖିଲେ ଆପଣ ଅନୁମାନ କରିପାରିବେ ସୁରକ୍ଷା ବ୍ୟବସ୍ଥାକୁ କେତେ ମାତ୍ରାରେ ବଢ଼ାଇ ଦିଆଯାଇଛି ଏବଂ ସାଧାରଣ ଲୋକ କିଭଳି ଭାବରେ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଆଜି ପାଖାପାଖି ସକାଳ 9ଟା ସମୟରେ କିଛି ଏପରି ଦୃଶ୍ୟ ସାମ୍ନାକୁ ଆସିଥିଲା। ବ୍ୟସ୍ତବହୁଳ ଏଜି ଛକ ନିକଟସ୍ଥ ଜୟଦେବ ଭବନ ସମ୍ମୁଖରେ ଯେଉଁ ଦୃଶ୍ୟ ଆସିଥିଲା, ନିଜ ନିଜ କାମରେ ଲୋକମାନେ ବାହାରକୁ ବାହାରିଥିଲେ, କିନ୍ତୁ ଦହଗଞ୍ଜ ହୋଇଛନ୍ତି। ବ୍ୟାରିକେଡ୍ ଟପି ଗାଡ଼ି ଚଳାଇବା ମୁସ୍କିଲ ହୋଇପଡ଼ିଛି। ଶହ ଶହ ଗାଡ଼ି ମଟର ପୁରାପୁରି ଠପ୍ ହୋଇଯାଇଥିଲା। ରାସ୍ତା ଟପି ଆଗକୁ ଯିବା ପାଇଁ ନାକେଦମ ହେଇଥିଲେ ସାଧାରଣ ଲୋକ। ରାଜଧାନୀର କେନ୍ଦ୍ରସ୍ଥଳରେ ଏପରି ଭିଡ଼ ହେବା ପଛରେ କାରଣ ହେଉଛି ବିଧାନସଭା। କାରଣ ଆଜିଠୁ ଆରମ୍ଭ ହୋଇଛି ବିଧାନସଭାର ବଜେଟ୍ ଅଧିବେଶନ। ସୁରକ୍ଷାକୁ ଦୃଷ୍ଟିରେ ରଖି 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବିଧାନସୌଧର ଚାରିପଟ ରାସ୍ତାକୁ କରାଯାଇଛି ବନ୍ଦ। ଏଜି ଛକରୁ ସଚିବାଳୟ ମାର୍ଗ ଦେଇ ଆସୁଥିବା ଆଇଜି ପାର୍କ ପଛ ପାଖରେ ରାସ୍ତାକୁ ମଧ୍ୟ ବନ୍ଦ କରାଯାଇଛି। ଫଳରେ ପୁରୁଣା ବିଧାନସଭା ସୌଧ ଆଡ଼କୁ ଯାଉଥିବା ରାସ୍ତାକୁ ଯିବାକୁ ପଡ଼ିବ। ମାଷ୍ଟର କ୍ୟାଣ୍ଟିନ୍ରୁ ପିଏମ୍ଜି ଆଡ଼କୁ ଯଦି ଆପଣ ଆସୁଛନ୍ତି, ତାହେଲେ ଆଇଜି ପାର୍କ ସମ୍ମୁଖ ଫାଟକ ଏବଂ ପିଏମ୍ଜି ଅଫିସ ପାଖରେ ରାସ୍ତାକୁ ବନ୍ଦ କରାଯାଇଛି। ସେପଟେ ୟୁନିଟ୍ 4 ମସଜିଦ୍ ସମ୍ମୁଖରୁ ଆସୁଥିଲେ ମହତାବ ଲାଇବ୍ରେରୀ ନିକଟରେ ପୋଲିସ ବାଟ ଓଗାଳିଛି। ଫଳରେ କେଶରୀ ହଲ୍ କଡ଼ ଦେଇ ଆପଣଙ୍କୁ ଯିବାକୁ ପଡ଼ିବ। କମିଶନରେଟ୍ ପୋଲିସ ଭବନ ସମ୍ମୁଖରୁ ବିଧାନସଭା ଆଡ଼କୁ ଆସିଲେ ଏମ୍ଏଲ୍ଏ କଲୋନୀ, ରବୀନ୍ଦ୍ର ମଣ୍ଡପ ନିକଟରେ ମଧ୍ୟ ରାସ୍ତାକୁ ବନ୍ଦ କରାଯାଇଛି। ଗତ ବିଧାନସଭା ଅଧିବେଶନରେ ଯେଉଁଭଳି ଭାବରେ ଏକାଧିକ ଆତ୍ମହତ୍ୟା ଉଦ୍ୟମର ଖବର ସାମ୍ନାକୁ ଆସିଥିଲା, ଯାହାକି ପୋଲିସ ପ୍ରଶାସନର ନିଦକୁ ହଜାଇ ଦେଇଥିଲା, ଯାହାକୁ ନେଇ ବର୍ତ୍ତମାନ ସମୟରେ ସୁରକ୍ଷା ବ୍ୟବସ୍ଥାକୁ ଏଇଭଳି ଭାବରେ ବଢ଼ାଇ ଦିଆଯାଇଛି। ପାଞ୍ଚଟି ଦୃଶ୍ୟ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଏବଂ ଏହି ପାଞ୍ଚଟି ଦୃଶ୍ୟ ଦେଖିଲେ ଆପଣ ଅନୁମାନ କରିପାରିବେ ସୁରକ୍ଷା ବ୍ୟବସ୍ଥାକୁ କେତେ ବଢ଼ାଇ ଦିଆଯାଇଥିଲା ଏବଂ ସାଧାରଣ ଲୋକ କେଉଁଭଳି ଭାବରେ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଦୃଶ୍ୟ ନମ୍ବର 1 ଆପଣ ଦେଖୁଛନ୍ତି କି କେଉଁଭଳି ଭାବରେ ଜଣେ ମହିଳାଙ୍କୁ ପୋଲିସ ଅଧିକାରୀମାନେ ଧରି ରଖିଛନ୍ତି, କାରଣ ଭୁବନେଶ୍ୱରରେ ମହିଳା ଜଣଙ୍କ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଏଜି ଛକ ନିକଟ ଜୟଦେବ ଭବନ ସମ୍ମୁଖରେ ଜଣେ ମହିଳା ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରୁଛନ୍ତି। ତାଙ୍କ ପୁଅଙ୍କୁ ହତ୍ୟା ମାମଲାକୁ ପୋଲିସ ଚାପି ଦେଇଥିବା ପ୍ରତିବାଦରେ ମହିଳା ଜଣକ ଏହି ଆତ୍ମହତ୍ୟା ଉଦ୍ୟମ କରୁଥିବା ନେଇ ଖବର ହେଉଛି। ତେବେ ତାଙ୍କୁ ପୋଲିସ କାବୁ କରିଛି, ନିଜ ହେଫାଜତକୁ ନେଇଛି। ମହିଳା ଜଣକ ହେଉଛନ୍ତି ଜଗତସିଂହପୁର କୁଜଙ୍ଗ ଅଞ୍ଚଳର। ତେବେ ସେମାନଙ୍କୁ ପୋଲିସ ଗିରଫ କରିଛି। ଏହା ପଛରେ କିଛି ବ୍ୟକ୍ତିଙ୍କର ଷଡ଼ଯନ୍ତ୍ର ରହିଥିବା ସନ୍ଦେହ କରିଛି କମିଶନରେଟ୍ ପୋଲିସ। ଗତକାଲି ମଧ୍ୟ ଏଭଳି ଏକ ଚିତ୍ର ସାମ୍ନାକୁ ଆସିଥିଲା। ଦୃଶ୍ୟ ନମ୍ବର 2 ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବୁ। ଇଏ ହେଉଛି ମହତାବ ଲାଇବ୍ରେରୀ ସାମ୍ନାର ଚିତ୍ର। କେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି, ଏ ଚିତ୍ର ଦେଖିଲେ ଆପଣ ସ୍ପଷ୍ଟ ଅନୁମାନ କରିପାରୁଥିବେ। ଟ୍ରାଫିକ ପୋଲିସ ସେଠି ମୁତୟନ ଅଛନ୍ତି। ପାଖାପାଖି 30 ପ୍ଲାଟୁନ୍ ପୋଲିସ ଫୋର୍ସକୁ ସବୁ ସ୍ଥାନରେ ରଖାଯାଇଛି। କିନ୍ତୁ ଏହାର ଭିତରେ ବଡ଼ କଥା ହେଉଛି କି ବ୍ୟାରିକେଡ୍ ଟପି ଗାଡ଼ି ଚଳାଇବା ଏକ ପ୍ରକାର କଷ୍ଟକର ହୋଇପଡ଼ିଛି। ଦୃଶ୍ୟ ନମ୍ବର 3ରେ ଦେଖିବା ପାଇଁ ଚାହିଁବୁ, ପୁରାପୁରି ରାସ୍ତା ଖାଲି ରହିଛି, ପୁରାପୁରି ରୋକ ଲାଗିଛି ଯାତାୟାତ ଉପରେ। ଦୃଶ୍ୟ ନମ୍ବର 4ରେ ଆପଣ ଦେଖୁଛନ୍ତି ସୁରକ୍ଷା ବ୍ୟବସ୍ଥାକୁ କେଉଁଭଳି ଭାବେ ବଢ଼ାଇ ଦିଆଯାଇଛି। ପାଣି ବାଲ୍ଟି ରଖାଯାଇଛି, ତା ସହିତ ଅଗ୍ନି ନିର୍ବାପକ ଯନ୍ତ୍ର ରଖାଯାଇଛି। ଯଦି କିଏ ଆତ୍ମହତ୍ୟା ଉଦ୍ୟମ କରୁଛନ୍ତି, ସେଥିପାଇଁ ଇଏ ହେଉଛି ସୁରକ୍ଷା ବ୍ୟବସ୍ଥା। ଦୃଶ୍ୟ ନମ୍ବର 5, ଇଏ ହେଉଛି ଆରବିଆଇ ସାମ୍ନାର ଦୃଶ୍ୟ। ସୁରକ୍ଷା ବ୍ୟବସ୍ଥାକୁ କେଉଁଭଳି ଭାବରେ ବଢ଼ାଇ ଦିଆଯାଇଛି। ତ ଏଠୁ ଆମେ ମୋଟାମୋଟି କହିପାରିବା, ବିଧାନସଭା ଚାରିପଟ ରାସ୍ତାରେ ସୁରକ୍ଷା ବ୍ୟବସ୍ଥାକୁ ଖୁବ୍ କଡ଼ାକଡ଼ି କରାଯାଇଛି। ଏତେ ସୁରକ୍ଷା କଟକଣା ଭିତରେ କିନ୍ତୁ ସଚିବାଳୟ ରାସ୍ତାକଡ଼ରେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି କୁଜଙ୍ଗରୁ ଆସିଥିବା ମା ଓ ପୁଅ, ଯାହାକୁ ନେଇ ପ୍ରଶ୍ନ ଆସୁଛି ପୋଲିସ କରିଥିବା ଏତେ କଟକଣା କାହା ପାଇଁ? ଏବଂ ଏଇ ଚିତ୍ର ସ୍ପଷ୍ଟ ବୟାନ କରୁଛି କେଉଁଭଳି ଭାବରେ ବର୍ତ୍ତମାନ ସମୟରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଏବଂ ତାଠୁ ବଡ଼ କଥା ହେଉଛି କି ସୁରକ୍ଷା ବ୍ୟବସ୍ଥା ଯେଉଁଭଳି ଭାବରେ ବଢ଼ାଇ ଦିଆଯାଇଛି, ସାଧାରଣ ଲୋକ ମଧ୍ୟ ଅନେକ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ରୁଟ୍କୁ ପରିବର୍ତ୍ତନ କରାଯାଇଛି, ଅନେକ ରୁଟ୍କୁ ବନ୍ଦ କରାଯାଇଛି ଏବଂ ରୁଟ୍ ଯେହେତୁ ପରିବର୍ତ୍ତନ ହୋଇଛି, ଯେଉଁ ବ୍ୟକ୍ତି ଏ ବାବଦରେ ଜାଣିନାହାନ୍ତି ସେମାନେ ନାହିଁ ନଥିବା ହଇରାଣର ସମ୍ମୁଖୀନ ହୋଇଛନ୍ତି। ଏବଂ ବଡ଼ କଥା ହେଉଛି କି ଟ୍ରାଫିକ୍ ସମସ୍ୟା ମଧ୍ୟ ଆଜି ଉତ୍ପନ୍ନ ହୋଇଥିଲା। ଏ ବାବଦରେ କ'ଣ କହିଛନ୍ତି ଉମାଶଙ୍କର ଦାସ, ଆସନ୍ତୁ ଶୁଣିବା।
ଗତ ସେସନରୁ ଆମେ ଆରମ୍ଭ କରିଥିଲୁ ବିଧାନସଭା ସମ୍ମୁଖରେ ଯେଉଁ ରାସ୍ତାଟା ଯାଇଛି, ମୁଖ୍ୟତଃ ଏଜି ଛକ ପରେ ଜୟଦେବ ଭବନଠୁ ଆରମ୍ଭ କରିକି PMG ଆଗ ପର୍ଯ୍ୟନ୍ତ, ସେଇଟାକୁ ଜନସାଧାରଣଙ୍କର ଯେଉଁ କମନ୍ ପ୍ୟାସେଜ୍ ଥିଲା, ସେଇଟାକୁ ଆମେ ରେଷ୍ଟ୍ରିକ୍ଟେଡ୍ ପ୍ୟାସେଜ୍ କରିଛୁ।
ତେବେ ସୁରକ୍ଷା ବଢ଼ାଇଛି ସମସ୍ୟା। କମିଶନରେଟ୍ ପୋଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି କିଭଳି ଭାବରେ ଆତ୍ମହତ୍ୟା ଉଦ୍ୟମ ମହିଳାମାନେ କରୁଛନ୍ତି ବା ଯେଉଁ ବ୍ୟକ୍ତିମାନେ କରୁଛନ୍ତି ସେମାନଙ୍କୁ ଅଟକାଇବା। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ ମୌସୁମୀ ମହାନ୍ତି। ମୌସୁମୀ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଭଳି ଭାବେ ଗତ ଥର ଅଧିବେଶନ ଚାଲିଥିଲା ଏବଂ ସେଠି ଆମେ ଦେଖିଥିଲୁ କେଉଁଭଳି ଭାବରେ ବାରମ୍ବାର ଖବର ସାମ୍ନାକୁ ଆସୁଥିଲା, ଆତ୍ମହତ୍ୟାର ଖବର ସାମ୍ନାକୁ ଆସିଥିଲା। ତ ବର୍ତ୍ତମାନ ସମୟରେ ଯେଉଁ ବଜେଟ୍ ଅଧିବେଶନ କରାଯାଉଛି ବିଧାନସଭାରେ, ତା ପୂର୍ବରୁ ସୁରକ୍ଷା ବ୍ୟବସ୍ଥାକୁ ଏତେ ମାତ୍ରାରେ ବଢ଼ାଇ ଦିଆଯାଇଛି, ରୁଟ୍କୁ ପରିବର୍ତ୍ତନ କରାଯାଉଛି, ଯାହାଫଳରେ ଆଜି ସକାଳେ ଟ୍ରାଫିକ୍ ସମସ୍ୟା ବହୁ ପରିମାଣରେ ଦେଖିବାକୁ ମିଳିଥିଲା। ବିଶେଷ କରି କେଉଁ କେଉଁ ରୁଟ୍କୁ ପରିବର୍ତ୍ତନ କରାଯାଇଛି?
ନିଶ୍ଚିତ ଭାବେ ସୌମ୍ୟ, ଦେଖନ୍ତୁ, ଗତ ବର୍ଷ ଯେତେବେଳେ ବିଧାନସଭା ଅଧିବେଶନ ଚାଲିଥିଲା, ସେତେବେଳେ ଅନେକ ଲୋକ ଆସିଥିଲେ ଓ ବିଧାନସଭା ସମ୍ମୁଖରେ ହଠାତ୍ ଆସିକି ଆତ୍ମହତ୍ୟା ଉଦ୍ୟମ କରିଥିଲେ, ଯାହାକୁ ନେଇକି ରାଜ୍ୟ ସରକାରଙ୍କ ଗୁଇନ୍ଦା ବିଭାଗର କାର୍ଯ୍ୟକାରିତା ଉପରେ ବି ପ୍ରଶ୍ନ ଉଠିଥିଲା କି କିଭଳି ଭାବେ ଗୁଇନ୍ଦା ପାଖରେ ଖବର ନଥିଲା ଓ ହଠାତ୍ ଏଭଳି ଘଟଣା ଘଟିଲା। ତ ଚଳିତ ବର୍ଷ ଯେତେବେଳେ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେଲା, ଆଜି ପ୍ରଥମ ଦିନରେ ହିଁ ଦେଖାଗଲା କି ବିଧାନସଭାର ଚାରିପାଖ ଯେଉଁ ପ୍ରମୁଖ ରାସ୍ତା ଗୁଡ଼ିକ ଅଛି, ତାକୁ ବ୍ଲକ୍ କରିଦିଆଯାଇଥିଲା। ଆପଣ ଯଦି ଏଜି ଛକ ପଟୁ ଆସୁଥିବେ, ତାହେଲେ ସୂଚନା ଭବନ ତଥା ଆଇଜି ପାର୍କର ଯେଉଁ ପଛପଟ ଅଛି, ସେ ରାସ୍ତାକୁ ବ୍ଲକ୍ କରିଦିଆଯାଇଥିଲା। ଯଦି ଆପଣ ମହତାବ ପାଠାଗାର ଆଡ଼ୁ ଆସୁଥିବେ, ତାହେଲେ ରବୀନ୍ଦ୍ର ମଣ୍ଡପ ସାମ୍ନା ଯାହା ଆରବିଆଇ, ଏସବିଆଇ ଅଛି, ତା ସମ୍ମୁଖ ଯେଉଁ ରାସ୍ତା ଅଛି, ତାକୁ ବ୍ଲକ୍ କରିଦିଆଯାଇଥିଲା। ଆପଣ ଯଦି କମିଶନରେଟ୍ ପୋଲିସ ଅଫିସ ପାଖରୁ ଆସୁଥିବେ, ତାହେଲେ ସେ ଟ୍ରାଫିକକୁ ମଧ୍ୟ ବ୍ଲକ୍ କରିଦିଆଯାଇଥିଲା। ଆପଣ ଯଦି ଲୋଅର ପିଏମଜି ଆଡ଼ୁ ଆସିବେ, ତାହେଲେ ଆଇଜି ପାର୍କ ସମ୍ମୁଖ ଓ ଯେଉଁ ପୋଷ୍ଟାଲ ବିଏସ୍ଏନ୍ଏଲ୍ ଅଫିସ ତା ସମ୍ମୁଖ ଯେଉଁ ରାସ୍ତା ଅଛି, ତାକୁ ମଧ୍ୟ ବ୍ଲକ୍ କରିଦିଆଯାଇଥିଲା। ସକାଳ ପ୍ରାୟ 9ଟା ସମୟ ହେବ, ଯେତେବେଳେ ବିଧାନସଭା ଅଧିବେଶନ ଆରମ୍ଭ ହେବାର କିଛି ସମୟ ପୂର୍ବରୁ ଥିଲା, ଦେଖାଗଲା କି ବିଧାନସଭାର ଚାରିପାଖ ପ୍ରମୁଖ ରାସ୍ତା ଗୁଡ଼ିକୁ ବ୍ଲକ୍ କରିଦିଆଯାଇଛି। ଓ ଆପଣ ଜାଣିଥିବେ କି 9ଟା 10ଟା ଅଫିସ ଯିବା ସମୟ, ସେତେବେଳେ ବହୁତ ରସ୍ ଦେଖାଯାଏ ରାଜଧାନୀର ରାଜରାସ୍ତାରେ। ତେଣୁ ସକାଳେ ଦେଖାଗଲା କି ବହୁତ ରସ୍ ହେଇଗଲା ସେସବୁ ରାସ୍ତା। ସମସ୍ତ ଏକରେ ତ ପ୍ରଥମ କଥା, ପୂର୍ବରୁ ଜାଣିନଥିଲେ ସାଧାରଣ ଲୋକ କି ଏଇସବୁ ରାସ୍ତା ବିଧାନସଭା ଅଧିବେଶନ ପାଇଁ ବ୍ଲକ୍ କରିଦିଆଯାଉଛି। ତେଣୁ ସମସ୍ତେ ଯେତେବେଳେ ସେଇପଟେ ଆସିଥିଲେ, ବହୁତ ରସ୍ ହେଇଯାଇଥିଲା, ଭିଡ଼ ହେଇଯାଇଥିଲା ଓ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲେ ସାଧାରଣ ଜନତା। ସେମାନେ ଏନେଇ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି।
ଏଠି ଆପଣ ଗୋଟେ କଥା କହିବା ପାଇଁ ଚାହିଁବୁ, ଯେଭଳି ଭାବରେ ପୂର୍ବରୁ ସୂଚନା ଦିଆଯାଇ ନଥିଲା, ରାସ୍ତାକୁ ବ୍ଲକ୍ କରାଯାଇଥିଲା, କିନ୍ତୁ ବଡ଼ କଥା ହେଉଛି କି ଟ୍ରାଫିକ୍ ସମସ୍ୟା ତ ଉତ୍ପନ୍ନ ହେଲା, କିନ୍ତୁ ଏତେ ସୁରକ୍ଷା ସତ୍ତ୍ୱେ ମଧ୍ୟ ଯେଉଁ ମହିଳା ଜଣକ ଆତ୍ମହତ୍ୟା ଉଦ୍ୟମ କଲେ, ତେବେ କେଉଁଠି ନା କେଉଁଠି ସୁରକ୍ଷାରେ ଢିଲା ରହିଥିଲା ଆମେ କହିପାରିବା କି?
ଦେଖନ୍ତୁ, ସୁରକ୍ଷାରେ ଢିଲା ଥିଲା କି ନା ତା ତ ପରବର୍ତ୍ତୀ କଥା, କିନ୍ତୁ ଆପଣ ଦେଖନ୍ତୁ, 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେଇଥିଲେ। ବିଧାନସଭାର ଚାରିପାଖକୁ ବ୍ଲକ୍ କରିଦିଆଯାଇଥିଲା। କେବଳ ଆତ୍ମହୂତି ଦେବାକୁ ଆସୁଥିବା ଲୋକଙ୍କ ଡରରେ ହିଁ ପୋଲିସ ପ୍ରଶାସନ ଆଗରୁ ସତର୍କ ସଜାଗ ଥିଲା, ବ୍ଲକ୍ କରିଦିଆଯାଇଥିଲା କି କେହି ଯେପରି ବିଧାନସଭା ସମ୍ମୁଖକୁ ଆସିପାରିବେନି, ସେ ରାସ୍ତାକୁ ଆସିପାରିବେନି କି ଆତ୍ମହତ୍ୟା ଉଦ୍ୟମ ଦେଇପାରିବେନି। କିନ୍ତୁ ଏତେ କଡ଼ାକଡ଼ି ସୁରକ୍ଷା ଭିତରେ ମଧ୍ୟ ହଠାତ୍ ଦେଖାଗଲା କି ସୂଚନା ଭବନ ପାଖରେ କୁଜଙ୍ଗ ଜଗତସିଂହପୁର ଜଣେ ମହିଳା ଓ ତାଙ୍କ ପୁଅ ସେମାନେ ଆସିଥିଲେ, ନ୍ୟାୟ ଚାହୁଁଥିଲେ। ନ୍ୟାୟ ପାଇବା ଆଶାରେ ସେମାନେ ଆସିକି ସେଠାରେ କିରୋସିନ ଢାଳିକି ଆତ୍ମହତ୍ୟା ଉଦ୍ୟମ ଦେଇଥିଲେ। କିନ୍ତୁ ଦେଖନ୍ତୁ, ଯେଉଁ ରସ୍ ସୃଷ୍ଟି ହେଇଥିଲା, ଯେଉଁ ଭିଡ଼ ହେଇଥିଲା, ସେଥିପାଇଁ କିଏ ଦାୟୀ? ସାଧାରଣ ଜନତା ପ୍ରଶ୍ନ କରୁଥିଲେ କି ଏଠି କାହା ସୁରକ୍ଷାକୁ ସରକାର ପ୍ରାଧାନ୍ୟ ଦେଉଛନ୍ତି, ନେତାଙ୍କ ସୁରକ୍ଷା ନା ସାଧାରଣ ଲୋକଙ୍କ ସୁରକ୍ଷା? ଚାରିଆଡ଼ୁ ଯେତେବେଳେ ଏତେ ଭିଡ଼ ହେଇଯାଇଥିଲା, ଯେଉଁମାନେ ଏସବିଆଇରେ କାମ କରୁଛନ୍ତି, ଆରବିଆଇରେ କାମ କରୁଛନ୍ତି, ପୋଷ୍ଟାଲରେ କାମ କରୁଛନ୍ତି, ସେ ଲୋକମାନେ ତାଙ୍କ ନିଜ ଅଫିସକୁ ଆସିବାରେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସମସ୍ତଙ୍କ ଆଇଡି ପ୍ରୁଫ୍ ଚେକ୍ କରାଯାଉଥିଲା ଓ ବହୁତ ଭିଡ଼, ସମସ୍ତ ଯେଉଁ ରାସ୍ତା ଗୁଡ଼ିକ ଅଛି, ଯେଉଁ ସଂକୀର୍ଣ୍ଣ ରାସ୍ତା ଗୁଡ଼ିକ ଅଛି, ତା ସବୁ ଭିଡ଼ ହେଇଯାଇଥିଲା। ଆଉ ଯେତେବେଳେ କାର୍ ଯିବା ଆସିବା କରୁଥିଲା ସେଇପଟେ, ତ ବହୁତ ରସ୍ ହେଇଗଲା। ଆଉ ସେଇ ସମୟ ଦେଖାଗଲା କି ଯେଉଁ ରାସ୍ତା ଦେଇକି ଲୋକ 1 କିଲୋମିଟର ନିଜ ଅଫିସରେ ପହଞ୍ଚିବା କଥା, ତାଙ୍କୁ 5 କିଲୋମିଟର ବୁଲିକି ଯିବାକୁ ପଡୁଥିଲା। ତ ଏଇସବୁ ଅସୁବିଧାକୁ ସାମ୍ନା କରିଥିଲେ ସାଧାରଣ ଲୋକ। ଆପଣ ଶୁଣିଥିବେ ତାଙ୍କ ପ୍ରତିକ୍ରିୟାରେ, ସାଧାରଣ ଲୋକ ପ୍ରତିକ୍ରିୟା ରଖୁଥିଲେ କି ସୁରକ୍ଷା କାହା ପାଇଁ? ତାଙ୍କ ସୁରକ୍ଷା ପ୍ରଥମେ ଜରୁରୀ ନା ଲୋକଙ୍କ ସ୍ୱାର୍ଥ ପ୍ରଥମେ ଜରୁରୀ? କାରଣ ଲୋକମାନେ ହିଁ, ଯେଉଁ ସାଧାରଣ ଜନତା ଅଛନ୍ତି, ସେମାନେ ହିଁ ଆଜି ପ୍ରମୁଖ ଅସୁବିଧାର ସମ୍ମୁଖୀନ ହୋଇଥିଲେ।
ସାଧାରଣ ଜନତା ଆଜି ପ୍ରମୁଖ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ମୌସୁମୀ, ଯଦି ପୂର୍ବରୁ ହୁଏତ ସୂଚନା ଦିଆଯାଇଥାନ୍ତା, ତାହେଲେ ହୁଏତ ଆଜି ଏତେ ବଡ଼ ସମସ୍ୟା ସୃଷ୍ଟି ହୋଇନଥାନ୍ତା ମୌସୁମୀ।
ନିହାତି ଏବେ ଯଦି ପୂର୍ବରୁ ସୂଚନା ଦିଆଯାଇଥାନ୍ତା, ଲୋକଙ୍କୁ ଏ ସମ୍ପର୍କରେ ଜଣାଇ ଦିଆଯାଇଥାନ୍ତା ଓ ଟ୍ରାଫିକ୍ ବ୍ୟବସ୍ଥାକୁ ଆହୁରି ସୁଚାରୁ ରୂପେ ତୁଲା ହେଇପାରିଥାନ୍ତା, ହୁଏତ ଆଜି ଯେଉଁ ଭିଡ଼ ହେଇଗଲା ଓ ଭିଡ଼ରେ ଲୋକମାନେ ଫସିଗଲେ, ତାକୁ ସୁଧାରି ଯାଇ ପାରିଥାନ୍ତା। ଦେଖାଯାଉ ଆଗାମୀ ଦିନରେ ଏଇ ଯେଉଁ ରାସ୍ତା ବନ୍ଦ ହେଉଛି, ତା କେତେ ଦୂର ଚାଲିବ। କାରଣ ବିଧାନସଭା ଅଧିବେଶନ ବର୍ତ୍ତମାନ କିଛି ଦିନ ଧରି ଚାଲିବ। ଯେତେ ଦିନ ଚାଲିବ, ସେତିକି ଦିନ ପର୍ଯ୍ୟନ୍ତ ଯାହା ଲାଗୁଛି ଏଇଭଳି ଭାବେ ରାସ୍ତା ବନ୍ଦ ରହିବ। ଲୋକମାନେ ଏଇଭଳି ଅସୁବିଧାର ସମ୍ମୁଖୀନ ହେବେ, ନିଜ ଅଫିସକୁ ଠିକ୍ ଅଳ୍ପ ରାସ୍ତାରେ ଯାଇପାରିବେନି। ଗୋଟେ ପଟେ ପେଟ୍ରୋଲ ଡିଜେଲ ଦରଦାମ ବୃଦ୍ଧି ପାଉଛି, ଅନ୍ୟପଟେ 1 କିଲୋମିଟର ଯେଉଁ ଲୋକ ଯାଇକି ନିଜ ଅଫିସରେ ପହଞ୍ଚିବା, ତାକୁ 5 କିଲୋମିଟର ବୁଲିକି ଯିବାକୁ ପଡୁଛି। ତ ଏଇଭଳି ଅସୁବିଧାର ସମ୍ମୁଖୀନ ହେଇଛନ୍ତି ସାଧାରଣ ଲୋକ। ଏନେଇ ଉତ୍କ୍ଷିପ୍ତ ମଧ୍ୟ ହେଇଥିଲେ, ଏଇ ରସ୍ରେ ଫସି ଯାଇକି ସେମାନେ ବିରକ୍ତି ଭାବ ମଧ୍ୟ ପ୍ରକାଶ କରିଥିଲେ।
ନିହାତି ରୂପେ କେଉଁଠି ନା କେଉଁଠି ସାଧାରଣ ଲୋକ ଏହାକୁ ନେଇ ଉତ୍କ୍ଷିପ୍ତ ହୋଇଥିଲେ ଏବଂ ଅସନ୍ତୋଷ ଜାହିର କରିଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ନ୍ୟୁଜ୍ ରୁମ୍ର ଆମ ପ୍ରତିନିଧି ମୌସୁମୀ ମହାନ୍ତି।